Hi friends, welcome to Study Spandan. Friends, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚାଇଛି। ଆସନ୍ତାକାଲି ଅର୍ଥାତ୍ ମେ 2 ତାରିଖରେ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ମ୍ୟାଟ୍ରିକ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ। କିଭଳି ଆଗୁଆ ଆପଣ ରେଜଲ୍ଟ ଜାଣିପାରିବେ ଏବଂ ଆପଣଙ୍କର କେତେ ମାର୍କ ରହିଲା, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷ ଯାଏଁ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ବହୁତ ଖୁସିର ଖବର ଆଉ ଅନେକ ଦିନର ଅପେକ୍ଷା, କାଲି ନିଶ୍ଚିତ ପରୀକ୍ଷା ଫଳ ଆସିବ ଏବଂ ଆଶା କରିବା ନିଶ୍ଚିତ ସମସ୍ତଙ୍କର ଭଲ ରହିବ। କ'ଣ ରହିଛି ବୋର୍ଡ଼ ତରଫରୁ ନିର୍ଦ୍ଦେଶ, ଆସନ୍ତୁ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ପ୍ରେସ୍ ରିଲିଜ୍ ହେଇଛି, ଯେଉଁଟାକି ଆସନ୍ତାକାଲି ଆପଣଙ୍କର ପେପରରେ ଦେବ। ତା ପୂର୍ବରୁ ଆମେ ଦେଖିନେବା କ'ଣ ଏଥିରେ କୁହାଯାଇଛି ଯେ ଆପଣଙ୍କର ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍, ଯାହାକୁ ଆମେ କହୁଛେ ଦଶମର ବାର୍ଷିକ ପରୀକ୍ଷା ଫଳ ବା ବୋର୍ଡ଼ ପରୀକ୍ଷା, ଆଉ ଆପଣଙ୍କର ଓପନ୍ ସ୍କୁଲ ସାର୍ଟିଫିକେଟ୍ ହେଉ ବା ଆପଣଙ୍କର ମଧ୍ୟମା ହେଉ, ସବୁତିକ ଯେତକ ପରୀକ୍ଷା ହେଇଥିଲା ତା ରେଜଲ୍ଟ 4ଟା ପରେ ଆପଣମାନେ ଦେଖିପାରୁଥିବେ। ଆସନ୍ତାକାଲି ଅର୍ଥାତ୍ ମେ 2 ତାରିଖର 4ଟା ବେଳକୁ ହେଲା ଉପରବେଳା ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବ, ରେଜଲ୍ଟ ଆସିଯିବ। ତେଣୁ ରେଜଲ୍ଟ ଆପଣଙ୍କର ୱେବସାଇଟ୍ରେ କେତେବେଳେ ଆସିବ? ଯେତେବେଳେ ଆପଣ ସର୍ଚ୍ଚ କରିବେ ନା 6ଟା ପରେ, 6ଟା ପରେ ଆପଣ ରେଜଲ୍ଟ ଦେଖିପାରିବେ। ତାପରେ ଦେଖିବା ତାହେଲେ 4ଟାରେ ଦେଖନ୍ତୁ, ଆପଣଙ୍କର 4ଟାରେ ରେଜଲ୍ଟ ପବ୍ଲିଶ କରାଯିବ। ଅର୍ଥାତ୍ 4ଟାରେ ଆପଣଙ୍କର ଯେଉଁ ଟିଭି କହିବା ବା ମିଡ଼ିଆରେ ଆପଣଙ୍କର ରେଜଲ୍ଟ ଆସିଯିବ, ପବ୍ଲିଶ କରାଯିବ ଏବଂ ଆପଣଙ୍କର ୱେବସାଇଟ୍ରେ ଛଡ଼ାଯିବ ସନ୍ଧ୍ୟା 6ଟା ପରେ। ତା ସହିତ ଆପଣମାନେ କିଭଳି ରେଜଲ୍ଟ ପାଇପାରିବେ ନା SMS କଲେ, ଆପଣଙ୍କ ଯେଉଁ ଫୋନ୍ ଅଛି ସେଇ ଫୋନ୍ରେ ଯଦି ଆପଣ ଟାଇପ୍ କରିବେ OR OR type କରିବେ, ଏଇ ଯେଉଁ ନମ୍ବରଟା ଅଛି OR 10 ଲେଖିବେ ଏବଂ ରୋଲ୍ ନମ୍ବରଟି ଇନପୁଟ୍ କରିବେ। ଏଇଭଳିଆ ଯେଉଁ ମାର୍କ ରହିଛି, ଆ ଭିତରେ ଆପଣ ରୋଲ୍ ନମ୍ବରଟି ଦେବେ। ଆଉ ଯେଉଁ 5676750 ଏଇ ନମ୍ବରଟିକୁ ଯଦି ଆପଣ ପଠାଉଛନ୍ତି ମେସେଜଟି, ତାହେଲେ ଆପଣ ନିଜର ରେଜଲ୍ଟ ପାଇପାରିବେ ନିଜ ମୋବାଇଲରେ। ନହେଲେ ଆପଣମାନେ ଦେଖନ୍ତୁ, ଏଇଥିରେ ଆପଣ ଯଦି ମେସେଜ କଲେ ମଧ୍ୟ ଆପଣଙ୍କର ଆଗୁଆ ରେଜଲ୍ଟ ଆସିଯିବ। 4ଟା ଅଛି ଆପଣଙ୍କର, ସେ 4ଟା ଭିତରେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। 6ଟା ଯାଏଁ ବି ମୁଁ ଯଦି କହିବି ଏତେ ଡେରି ମଧ୍ୟ ହୁଏ ନାହିଁ। ତେଣୁ ଦେଖନ୍ତୁ, head of the institution can download TR, tabulation ରେଜିଷ୍ଟରକୁ head sir ଆପଣଙ୍କର ଡାଉନଲୋଡ଼ କରିପାରିବେ 7ଟା ପରେ। 7ଟା ପରେ ଆସନ୍ତାକାଲି ଆପଣଙ୍କର ଟୋଟାଲ କେତେ ପିଲା କେଉଁ ର୍ୟାଙ୍କରେ ରହିଲେ, ହେଡ଼ମାଷ୍ଟର ତାଙ୍କର ବାହାର କରିପାରିବେ ଟାବୁଲେସନ୍ ରେଜିଷ୍ଟରଟା। ଏବଂ ଆଉ ଯଦି ଆମେ କହିବା, ଯେଉଁମାନଙ୍କର ୱିଥହେଲ୍ଡ ରହିଗଲା ବା ଯେଉଁମାନଙ୍କର ପରୀକ୍ଷାରେ ପୁନର୍ବାର ଆପିୟର ହେବେ, ଯେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ, ସେମାନଙ୍କର ମଧ୍ୟ ଆସିଯିବ। କ'ଣ ଆମେ କହିବା, ଫର୍ମ ଫିଲ୍ଅପ୍ କରାଯିବ। ଯେଉଁମାନଙ୍କର ପାସ୍ ହେଇନଥିବେ ଯେଉଁ ପିଲା, ସେମାନେ ଫର୍ମ ଫିଲ୍ଅପ୍ କରିବେ। ତେଣୁ ତାକୁ ମଧ୍ୟ ହେଡ଼ମାଷ୍ଟର ଦେଖିବେ। ତେଣୁ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ ବା ଆପଣଙ୍କ ନ୍ୟୁଜ୍ ପେପର ହେଉ ବା ଆପଣଙ୍କର ଟିଭି ହେଉ, ସବୁ କ'ଣ କରାଯାଇଛି ନା ଏଇ ଯେଉଁ ରେଜଲ୍ଟ ଡିକ୍ଲେୟାର ହେବ ଆସନ୍ତାକାଲି, ତାକୁ ଯୋଗ ଦେବା ପାଇଁ ସେଇ ଯେଉଁ ଉତ୍ସବରେ ବା ଆପଣଙ୍କ ରେଜଲ୍ଟ ଯେଉଁ ଡିକ୍ଲେୟାର ହେବ ସେଇ ଯେଉଁ ଟାଇମ୍ରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ମଧ୍ୟ କୁହାଯାଇଛି। ଆପଣମାନେ ଦେଖିପାରୁଥିବେ। ତେଣୁ ବହୁତ ବଡ଼ ଅପେକ୍ଷାର ଯେଉଁ ଆମେ କରିଥିଲେ ଯେ ରେଜଲ୍ଟ କେଉଁ ଦିନ ଆସିବ, କେଉଁ ଦିନ ମ୍ୟାଟ୍ରିକ ରେଜଲ୍ଟ ବାହାରିବ, ଆସନ୍ତାକାଲି ଆପଣଙ୍କର ପ୍ରକାଶ ପାଇବାକୁ ଯାଉଛି। ତାହେଲେ ବହୁତ ବଡ଼ ଖୁସି ଖବର ଏବଂ ବହୁତ ବଡ଼ ଆମେ ଯଦି କହିବା ଗୋଟେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ପ୍ରଥମ ସାର୍ଟିଫିକେଟ୍ ଆପଣମାନେ ଭଲ ଭାବରେ ପାଆନ୍ତୁ, ଭଲ ମାର୍କ ରଖି ଏଇ ଆଶା କରିବା। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ଆମର ଭଲ ମାର୍କ ରହୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।